ନମସ୍କାର, ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପିଟି ଆପଣମାନଙ୍କୁ ପୁରା ନନଭେଜ୍ର ସ୍ୱାଦ ଦେବ, ତ ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ ବୋଲି ମୋର ଆଶା। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ଅଧ କିଲୋ ପୋଟଳ ନେଇଛି। ତାକୁ ପନିକି ଧରିକି ଛୁରୀର ପଛପଟେ ପୁରା ସ୍କିନ୍କୁ କ୍ଲିୟର୍ କରିଦେଇଛି। ତ ଯଦି ଏଗୁଡ଼ାକ ନ କରିବେ, ପୋଟଳଟା ତରକାରୀ କଲେ ସଫ୍ଟ ଆସିବନି। ତ ଏସବୁକୁ ମୁଁ ଆଗ ପଛ କାଟିକି ପୁରା ମାନେ ଚାଞ୍ଚି ନେଇଛି। ତ ଗୋଟେ ପିଲଅପ୍ ସାହାଯ୍ୟରେ ମୁଁ ଗୋଟେ ପୋଟଳକୁ ଚାରି ସାଇଡ଼୍ରେ ମାନେ ତା'ର ଚୋପାଟାକୁ ଚାଞ୍ଚି ନେଉଛି। ତ ଏମିତି ଯେଉଁ ପଟେ ଚାଞ୍ଚିଥିବ ସେଇପଟେ ଛୁରୀରେ କଟ୍ ଦେଇଦେବା, ତ ମସଲା ଯାକ ଭଲସେ ଭିତରକୁ ଭେଦିଯିବ। ତ ସବୁକୁ ମୁଁ ଏମିତି କଟ୍ ଲଗେଇ ଦେଇଛି ଚାଞ୍ଚିକି। ତ ଏଠି ମ୍ୟାରିନେଟ୍ କରିବା ପାଇଁ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଆଉ ପୋଟଳକୁ ଚାହିଁକି ଖୁବ୍ ଅଳ୍ପ ଲୁଣ ଦେଇଛି, କେବଳ ପୋଟଳରେ ଲୁଣ ଅଂଶ ରହିବା ପାଇଁ ବୋଲି, ଟେଷ୍ଟ ଆସିବ ଯେମିତି। ତ ଆକୁ ଭଲସେ ଗୋଳେଇକି 5 ମିନିଟ୍ ରେଷ୍ଟରେ ରଖିଦେବା। ତ ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ 4ରୁ 5 ଚାମଚ ରିଫାଇନ୍ ତେଲ ନେଇଛି। ତେଲଟା ତାତିଗଲା ପରେ ମୁଁ ପୋଟଳ ତକ ଆଡ଼୍ କରିନେଲି। ପୋଟଳକୁ ଏପଟ ସେପଟ କରିକି 3ରୁ 4 ମିନିଟ୍ ଆମେ ଭଲସେ ଫ୍ରାଏ କରିନେବା। ତେଣୁ ଆସ୍ତେ ଆସ୍ତେ ପୋଟଳର କଲର୍ ଚେଞ୍ଜ ହେଇ ଆସିଲାଣି। ତାକୁ ଭଲସେ କ୍ରିସ୍ପି ହେଲା ଯାଏଁ ଭାଜି ନେବା, ଯେମିତି ସଫ୍ଟ ହେଇଯିବ। କାର୍ତ୍ତିକ ମାସରେ ଯେଉଁମାନେ ନନଭେଜ୍ ଛାଡ଼ିଥିବେ, ତ ସେମାନଙ୍କ ପାଇଁ ଏ ନିଶ୍ଚିନ୍ତ ପୋଟଳଟି ବହୁତ ଭଲ ରେସିପି ବନିବ, ତ ନିଶ୍ଚିନ୍ତ ଟ୍ରାଏ କରିବେ। ସେମ୍ କରେଇରେ ମୁଁ ଆଉ 2ରୁ 3 ଚାମଚ ତେଲ ଏଠି ଆଡ଼୍ କରିନେଲି। ତ ପୋଟଳର ଯେଉଁ ହଳଦୀ ଗୁଣ୍ଡ ଲାଗିଥିଲା, ସେଇଟା ଫ୍ରାଏ ହେଲା ପରେ ଏମିତି କଲର୍ ହେଇଯାଇଛି, କିଛି ଅସୁବିଧା ନାହିଁ। ସେଇଥିରେ ହିଁ ଆଡ଼୍ କରିନେଉଛି ମୁଁ ତେଜପତ୍ର ଗୋଟେ, 2ଟା ଡାଲଚିନି, 2ଟା ଗୁଜୁରାତି। ଏସବୁକୁ ଭଲସେ ଫ୍ରାଏ ହେବା ପାଇଁ ଦେବା, ତ ତରକାରୀରେ ଭଲ ଫ୍ଲେଭର୍ ଆସିବ। ତ ଏଠି ଗୋଟେ ବଡ଼ ପିଆଜକୁ ମୁଁ ପୁରା ଫାଇନଲି ଚପ୍ କରିକି ନେଇଛି। ଏମିତି କରିକି ନେଲେ ତରକାରୀର ଗ୍ରେଭିଟା ବହୁତ ବହଳିଆ ରହିବ। ତ ଆପଣ ଏମିତି ଫାଇନଲି ଚପ୍ କରିକି ନେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି 2ଟା ଟମାଟୋକୁ ମୁଁ ଗ୍ରେଟରରେ ଭଲସେ ଗ୍ରେଟ୍ କରିନେଇଛି। ତ ପିଆଜ ସହିତ ତାକୁ ଭଲସେ ଫ୍ରାଏ କରିନେବା। ତ ଏଠି କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1.5 ଚାମଚ। ଏସବୁକୁ ଭଲସେ ଫ୍ରାଏ କରିନେବା ପିଆଜ ଆଉ ଟମାଟୋ ଦେହରେ, ଯେମିତି ମସଲାଟା ଭଲସେ ଫ୍ରାଏ ହେଇଯିବ। ତ ଏଠି ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କରିଛି। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଯେତେ ମସଲାଟା କଷି ଭଲ କଷି ହେବ, ତରକାରୀଟା ଭଲ ସେତେ ଟେଷ୍ଟ ହେବ। ତ ଏଠି ଟିକେ ଅଳ୍ପ ପାଣି ଆଡ଼୍ କରିନେବା, ତ ମସଲା ଭଲସେ କଷି ହେଇଯିବ ଯେମିତି। ତ ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରୁନି। ତ ଏଠି ଲାଲି କଞ୍ଚା ଲଙ୍କାକୁ ମୁଁ ମଝିରେ ଫାଳ କରିକି ଆଡ଼୍ କରିଛି, ଆଉ ଭାଜିଥିବା ଏଠି ପୋଟଳକୁ ମୁଁ ଆଡ଼୍ କରିନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଏଠି କଷି ନେବା। ତାକୁ 2ରୁ 3 ମିନିଟ୍ କଭର୍ କରିନେଇଛି। ତ ଏଥିରେ ମସଲା ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ଏଠି 20ରୁ 25ଟା ମୁଁ କାଜୁ ନେଇଛି, ଆଉ ଅମୁଲ 3ରୁ 4 ଚାମଚ ଅମୁଲ ନେଇଛି। ଆପଣ ଯେଉଁ ବି ଅମୁଲ ୟୁଜ୍ କରିପାରିବେ। ଏଠି ଉଷୁମ ପାଣି ଗୋଟେ 3ରୁ 4 ଚାମଚ ଉଷୁମ ପାଣି ନେଇଛି। ତ ଏଠୁ ଭଲସେ ଗ୍ରାଇଣ୍ଡ କରିନେବା ଏସବୁକୁ। ଦେଖନ୍ତୁ, ଭଲସେ ମସଲା ସହିତ ପୋଟଳ କଷି ହେଇଯାଇଛି। ଆପଣ ବିଶ୍ୱାସ କରିବେନି, ଏତେ ଟେଷ୍ଟ, ଭୋଜିର ଆଳୁ ପୋଟଳ ତରକାରୀଠୁ ବି ବହୁତ ଟେଷ୍ଟ। ଥରଟେ ଘରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ କହିବେ। ଏଠି କସ୍ତୁରୀ ମେଥି 1 ଚାମଚକୁ ମୁଁ କ୍ରସ୍ କରିକି ପକାଇଛି। ତ ଆପଣ ଯଦି ପଛେ ଆଡ଼୍ କରିବେ, ତ ଟିକେ ରୋଷ୍ଟ କରିକି ଆଡ଼୍ କରିବେ। ମୁଁ ଏଠି ମସଲାରେ କଷି ନେଉଛି, ତ ସେମିତି ମୁଁ ଆଡ଼୍ କରିନେଇଛି। ତ ଏଠି ଗ୍ରାଇଣ୍ଡ କରିଥିବା କାଜୁ ଆଉ ଅମୁଲକୁ ଏଠି ପକାଇ ନେଲି। ତ ପୋଟଳକୁ ଚାହିଁକି ମୁଁ ଅଳ୍ପ ଲୁଣ ଏଠି ଆଡ଼୍ କରିନେଇଛି, କାରଣ ପୋଟଳରେ ଅଳ୍ପ ଲୁଣ ଆଡ଼୍ କରିଥିଲି। ତ ଏଇ ପୋଟଳ ରେସିପିଟା ଟିକେ ପୋଟଳ ଦେହରେ ବହଳିଆ ରହିକି ମସଲାଟା ଲାଖି ରହିଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସେ। କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ତରକାରୀ। ତ ମୁଁ ଏଠି ଗରମ ପାଣି ଟିକେ ଆଡ଼୍ କରିନେଇଛି, ମସଲା ପାଣି ଯେଉଁ ଥିଲା ସେଇଟାକୁ ଆଡ଼୍ କରିନେଇଛି। ଆକୁ 2ରୁ 3 ମିନିଟ୍ ଫୁଟିବାକୁ ଦେବା, ଯେମିତି ଝୋଳଟା ଟିକେ ବହଳିଆ ହେଇଯିବ। ତ ମୋ ରେସିପି ଯଦି ଭଲ ଲାଗୁଛି, ତ ଆପଣ ରିଲେଟିଭ୍, ଫ୍ୟାମିଲି, ଫ୍ରେଣ୍ଡ ସହିତ ମୋ ଚ୍ୟାନେଲକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, 2ରୁ 3 ମିନିଟ୍ ଫୁଟିଗଲା ପରେ ମୁଁ ଅଧ ଚାମଚ ଡାଲଚିନି ଗୁଣ୍ଡ ଆଡ଼୍ କରିଛି, କଟା ଧନିଆ ପତ୍ର। ଆପଣ ଚାହିଁଲେ ଏଠି ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଡାଲଚିନି ଗୁଣ୍ଡର ଫ୍ଲେଭରଟା ବହୁତ ଭଲ ଦିଏ ତରକାରୀରେ, ତ ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଗୁଆ ଘିଅଟା ପୁରା ଅପସନାଲ୍ ଅଛି। ଆପଣଙ୍କୁ ଯଦି ଏହାର ଫ୍ଲେଭର ଭଲ ଲାଗୁଛି, ତ ନିଶ୍ଚିନ୍ତ ଆଡ଼୍ କରିନେବେ, କିନ୍ତୁ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ ଗୁଆ ଘିଅ ଦେଲେ।